ଆମ ଦୈନନ୍ଦିନ ଜୀବନରେ ମିଠା ହେଉଛି ସବୁଠାରୁ ଆବଶ୍ୟକୀୟ ଦ୍ରବ୍ୟ। ସେଥିମଧ୍ୟରୁ ଗୁଡ଼ ଏମିତି ଏକ ମିଠା, ଯାହାକି ମଣିଷ ଶରୀର ପାଇଁ କେତେ ଯେ ହିତକର ତାହା ଅନେକଙ୍କ ପାଇଁ ଅଜଣା ଥିବ। ଦିନ ଥିଲା ଗୁଡ଼ ପ୍ରତ୍ୟେକ ରୋଷେଇ ଘରେ ଦେଖିବାକୁ ମିଳୁଥିଲା, କିନ୍ତୁ ଆଧୁନିକ ଯୁଗରେ ଆମ ରୋଷେଇ ଘରୁ ଗୁଡ଼ ଉଭାନ ହୋଇଯାଇଛି ଆଉ ତା ସ୍ଥାନ ଅକ୍ତିଆର କରିଛି ଚିନି। କିନ୍ତୁ ଚିନି ଅନେକ ରୋଗର କାରଣ ପାଲଟୁଛି। ମୋଟାପଣ ବଢ଼ାଇବା ସହ ଡାଇବେଟିସ୍ର ବି ବଡ଼ କାରଣ ହେଉଛି। କିନ୍ତୁ ପୂର୍ବ କାଳରେ ଚିନି ବଦଳେ ଲୋକେ ଗୁଡ଼ର ବହୁଳ ବ୍ୟବହାର କରୁଥିଲେ, କାରଣ ଏହା ପାଟିକୁ ମିଠା କରିବା ସହ ଶରୀର ପାଇଁ ଖୁବ୍ ଲାଭଦାୟକ। ଏଥିରେ selenium, iron, folic acid, calcium ଏବଂ ପୋଟାସିୟମ ରହିଥାଏ, ଯାହାକି ଶରୀର ପାଇଁ ଖୁବ୍ ଜରୁରୀ। ଏହା ଶରୀରକୁ ସୁସ୍ଥ ରଖିବା ସହ ସୌନ୍ଦର୍ଯ୍ୟତା ବଢ଼ାଏ। ବିଶେଷ କରି ଶୀତ ପାଇଁ ରାମବାଣ ହେଉଛି ଗୁଡ଼। ତେବେ ଆସନ୍ତୁ ଜାଣିବା ଗୁଡ଼ ଖାଇଲେ ଶରୀର ପାଇଁ କେଉଁ ପ୍ରକାର ଲାଭ ମିଳିଥାଏ। ଗୁଡ଼ ବ୍ରଣ ପାଇଁ ବେଶ ଲାଭଦାୟକ। ନିୟମିତ ଗୁଡ଼ ଖାଇଲେ ଚେହେରାରୁ ଦାଗ ଏବଂ ବ୍ରଣ ଦୂର ହୋଇଯାଏ। ଏହା ସହ ଗୁଡ଼ରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଚେହେରାରେ ରିଙ୍କଲ୍ସକୁ କମ୍ କରିଥାଏ। ରକ୍ତ ସଫା ନ ରହିଲେ ଅନେକ ପ୍ରକାର ସମସ୍ୟା ହୋଇଥାଏ। ଏଣୁ ଗୁଡ଼ ରକ୍ତ ବି ସଫା କରିଥାଏ ଏବଂ ଏନିମିଆରୁ ମଧ୍ୟ ରକ୍ଷା କରିଥାଏ। ଏହାଛଡ଼ା ଶୀତ ଦିନରେ ମଧ୍ୟ ଗୁଡ଼ର ବ୍ୟବହାର ବେଶ ଲାଭଦାୟକ ହୋଇଥାଏ। ଏହି ଦିନମାନଙ୍କରେ ଗୁଡ଼ ଖାଇଲେ ଶରୀରରେ ଉତ୍ତାପ ବଢ଼େ। ଏହା ସହିତ ଆମ ଶରୀରର ମେଟାବଲିଜିମକୁ ଆହୁରି ମଜବୁତ ରଖିବାରେ ବିଶେଷ ସାହାଯ୍ୟ କରେ। ଗୁଡ଼ ଶରୀରର ଆଇରନ୍ ଭାଗକୁ ନିୟନ୍ତ୍ରଣ ରଖିବାରେ ସହାୟକ ହୋଇଥାଏ। ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ବି ଗୁଡ଼ ଦ୍ୱିଗୁଣିତ କରିଥାଏ। ଆୟୁର୍ବେଦରେ ବି ଗୁଡ଼ର ବିଶେଷ ସ୍ଥାନ ରହିଛି। ଗୁଡ଼କୁ ଋଷି ମୁନିମାନେ ଅନେକ ରୋଗ ବ୍ୟାଧିର ଉପଶମ ନିମନ୍ତେ ବ୍ୟବହାର କରି ଆସୁଥିଲେ। ଗୁଡ଼ ଖାଇଲେ ଥଣ୍ଡା କାଶ ମଧ୍ୟ ଭଲ ହୁଏ। ଏହା ସହିତ ହାଡ଼ ମଧ୍ୟ ମଜବୁତ ରୁହେ। ଅନେକ ଉପାୟରେ ଗୁଡ଼ ସେବନ କରିପାରିବେ, ଯେପରି ଗୁଡ଼ ଗୋଲମରିଚ ମିଶାଇ ଖାଇଲେ ଶରୀରରେ ଥଣ୍ଡା ଭଳି ଏକ ରୋଗ ସମୂଳେ କମିଯିବ। ଆମେ ଯଦି କହିବା, ଆଜିର ଯୁବପିଢ଼ି ଗୁଡ଼ ଖାଇବାକୁ ସେତେଟା ପସନ୍ଦ କରିନଥାନ୍ତି, କିନ୍ତୁ ଏହାର ଫାଇଦା ବିଷୟରେ ଜାଣିଲେ ସମସ୍ତେ ଗୁଡ଼ ଖାଇବାକୁ ପସନ୍ଦ କରିବେ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।